ତେବେ ପିଏମ୍ ଆବାସ ଯୋଜନାକୁ ନେଇ ଏବେ ଏବେ ଆସୁଛି ଏକ ବଡ଼ ଅପଡେଟ୍, ଯାହା ବିଷୟରେ କି ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ତେବେ ଯଦି ଆପଣମାନେ ବି ପିଏମ୍ ଆବାସ ଯୋଜନାରେ ଆବେଦନ କରିଛନ୍ତି ଏବଂ ୱାର୍କ ଅର୍ଡର ପାଇଁ ଅପେକ୍ଷାରେ ଅଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ କେବେ ମଧ୍ୟ ଆପଣଙ୍କୁ ୱାର୍କ ଅର୍ଡର ମିଳିବ ଏବଂ ଏ ନେଇ ଯାହା ବି କିଛି ଅପଡେଟ୍ ଅଛି, ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ସେ ଅପଡେଟ୍ ଉପରେ ନଜର ପକାଇବା। ତେବେ ଏହି ମଧ୍ୟରେ ଆବାସ ଯୋଜନାର ଆବେଦନକୁ ନେଇ ଶେଷ ତାରିଖ ମଧ୍ୟ ଜାରି କରାଯାଇଛି, ଯାହାକି ରହିଛି ଏହି ମେ ମାସ 31 ତାରିଖ। ତେବେ ଏ ନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ତେବେ ବର୍ତ୍ତମାନ ସୁଦ୍ଧା 36,81,000 ତାଲିକା ପହଞ୍ଚିଛି ଏବଂ ଯେଉଁମାନେ ଆବାସ ଯୋଜନାରେ ପଞ୍ଜୀକରଣ କରିନାହାନ୍ତି, ଏହି ଅବଧି ଭିତରେ କରାଇ ନିଅନ୍ତୁ। ଏହାପରେ ସରକାର ସର୍ଭେ ଆରମ୍ଭ କରି ତଥ୍ୟ ସଂଗ୍ରହ କରିବେ ଏବଂ ଏହି ସର୍ଭେରେ ଯଦି ଆପଣ ଆପ୍ରୁଭ୍ ହେଉଛନ୍ତି, ତେବେ ଆପଣଙ୍କୁ ମଧ୍ୟ ୱାର୍କ ଅର୍ଡର ମିଳିଯିବ। ତେବେ ଏହି ମଧ୍ୟରେ ବହୁତ ଲୋକ କହିବେ କି ଭାଇ, ଆମେ ତ ସର୍ଭେ କରିସାରିଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ୱାର୍କ ଅର୍ଡର କାହିଁକି ମିଳୁନାହିଁ? ତେବେ ଜାଣି ରଖନ୍ତୁ, ଏଇ ଯେଉଁ ସର୍ଭେ ହେଇଛି, ଏହାର ଗୋଟିଏ ଲିଷ୍ଟ ମଧ୍ୟ ଆସିବ, ଯେଉଁଥିରେ କିଛି ଲୋକଙ୍କର ଆପ୍ରୁଭ୍ ହେବ ଏବଂ କିଛି ଲୋକଙ୍କର ରିଜେକ୍ଟ ମଧ୍ୟ ହୋଇଯିବ। ତେବେ ଏ ଲିଷ୍ଟରେ ଯଦି ଆପଣଙ୍କର ଆପ୍ରୁଭ୍ ହେଉଛି, ତେବେ ଆପଣଙ୍କୁ ୱାର୍କ ଅର୍ଡର ମିଳିଯିବ ଏବଂ ଥରେ ଆପଣଙ୍କୁ ୱାର୍କ ଅର୍ଡର ମିଳିଲା ପରେ ଆପଣଙ୍କୁ ଟଙ୍କା ମଧ୍ୟ ମିଳିଯିବ। ତେବେ ଯେଉଁମାନେ ଆବେଦନ କରିଦେଇଛନ୍ତି, ସେମାନଙ୍କ ପାଇଁ ତ ଭଲ କଥା, କିନ୍ତୁ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଶୀଘ୍ର କରାଇ ନିଅନ୍ତୁ, କାରଣ ଏଇ ମେ ମାସ 31 ତାରିଖ ରହିଛି ଆବାସ ଯୋଜନା ଆବେଦନର ଶେଷ ତାରିଖ। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତେବେ ରହୁଛି, thanks for watching.